ସୁରକ୍ଷିତ ରହିବ, ତାର ଯତ୍ନ, ମାନେ ଗୋଟେ ଶିଶୁ ଯେମିତି ଗୋଟେ ତାର ମାନସିକ ସ୍ଥିତି ଜନ୍ମରୁ ମାନେ ପରିପୂରକ ବୟସ ହେଲା ପର୍ଯ୍ୟନ୍ତ ସେ ସୁସ୍ଥ ଭାବେ ମାନସିକ ଭାବରେ ଶିଶୁଟି ବଢ଼ିପାରିବ, ତା ପାଇଁ ଆମେ ଦିନଟେ ପାଳନ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରୁଛେ। ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ସେ ମାନେ ପରିପୂରକ କରିବା ପାଇଁ ଆମମାନଙ୍କର ସାହାରା। ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ସଭ୍ୟ ସଭ୍ୟା ହୁଅନ୍ତୁ, କିମ୍ବା ମାନେ ପଞ୍ଚାୟତର ଆମର SHG group ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେ ସମସ୍ତଙ୍କୁ ନେଇ ସରକାର ଯୋଜନାଟିକୁ ପରିପୂରକ କରିବା ପାଇଁ ଚାହୁଁଛନ୍ତି। ଆମର ଦାୟିତ୍ୱ, ଲୋକ ନ ବୁଝିଲେ ବି ଆମେ ବୁଝେଇବା। ଆମେ ନୁହେଁ ଯେ ଆମେ ନିଜ ଭିତରେ ଯୁକ୍ତି କରିବା, ସିଏ ମାନିଲାନି ଆମ କଥା। ଏଇଟା ହେଉଛି ଘର କଥା ହେଇଗଲା। ଯେ କଥାଟା କହୁଥିଲେ ସମସ୍ତେ ବସିକି ମୁଁ ଶୁଣୁଥିଲି, ସେ ଜିନିଷଟା ହେଉଛି ଘର କଥା ହେଲା। ଯଦି ମୁଁ ଗୋଟେ ପଦବୀରେ ଅଛି, ମୁଁ ଯଦି ଭାବୁଛି ମୋର ଗୋଟେ ଦାୟିତ୍ୱ ଅଛି, ମୁଁ ଏ ଦାୟିତ୍ୱକୁ ନିଭେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ମୋତେ ଯଦି ସରକାର ଗୋଟେ ପଦବୀ ଦେଇଛନ୍ତି, ସେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, CRP ହୁଅନ୍ତୁ, MBK ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସରକାର ତାଙ୍କୁ ଗୋଟେ ପଦ ଦେଇଛନ୍ତି। ପଦର ମର୍ଯ୍ୟାଦା ସମସ୍ତେ ବୁଝୁଛନ୍ତି। ପଦର ଗୋଟେ ମର୍ଯ୍ୟାଦା ଥାଏ। କାହିଁକି ପଞ୍ଚାୟତ ତ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ସଂଖ୍ୟାର ଲୋକ ଅଛନ୍ତି, କାହାକୁ କାହିଁକି ଏ ପଦ ମିଳିଲାନି, ମୋତେ କାହିଁକି ମିଳିଛି ଏ ପଦ? ସେ ପଦର ମର୍ଯ୍ୟାଦା ପ୍ରଥମେ ମୁଁ ବୁଝିବି ନା ଯେ ମୁଁ ଆଜି ଯଦି ସରପଞ୍ଚ ହେଇପାରିଛି ପଞ୍ଚାୟତର, ତାହେଲେ ଲୋକ ମୋତେ ଚାହିଁଛନ୍ତି ବୋଲି ମୁଁ ହେଇପାରିଛି। ଏବଂ ମୁଁ ଲୋକଙ୍କର ମୋର ପଦର ମର୍ଯ୍ୟାଦା ବୁଝିବି ଯେ ମୁଁ ଲୋକଙ୍କ ପାଇଁ କେମିତି କ'ଣ କରିପାରିଲେ ଲୋକଙ୍କ ପାଖରେ ମାନେ ସବୁଦିନ ପାଇଁ ଲୋକ, ମୋ ପଞ୍ଚାୟତର ଲୋକ ସବୁ ପ୍ରକାର ସହଯୋଗ ମୋଠୁ ପାଇପାରିବେ। କେହି ନାହିଁ ଯେ 100ରୁ 100 ସବୁ ଠିକ୍ କରିପାରିବ। କିଛି ନହେଲେ ମୁଁ ଚେଷ୍ଟା କରିବି, 70% କରିବି, 80% କରିବି, ଚେଷ୍ଟା ତ କରିବି ରାଖିବି। ତେଣୁକରି ନିଜକୁ ଆଗେ ବୁଝିବି ଯେ ମୁଁ ଗୋଟେ ପଦବୀରେ ଅଛି ମାନେ ମୋର ଦାୟିତ୍ୱ ଏଇଟା। ସରକାର ଯଦି ଦେଇଛନ୍ତି ମୋତେ ଏଇ ଦାୟିତ୍ୱଟା, ମୁଁ ସେ ଦାୟିତ୍ୱକୁ ଲିଭେଇବି। ତେଣୁକରି ଆମର ପ୍ରଥମ ଦାୟିତ୍ୱ, ବର୍ତ୍ତମାନ ସମାଜରେ ଆମର ଶିଶୁମାନେ ଆଉ ଏତେ ଅବହେଳିତ ନାହାନ୍ତି। କାହିଁକିନା ବର୍ତ୍ତମାନ ଆମର ଯେଉଁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଖାଦ୍ୟପେୟ, ମା' ମାନେ ଯତ୍ନ ନେବା ସବୁ ଅଙ୍ଗନବାଡ଼ିରେ ବୁଝାଯାଉଛି। ମାତୃ କମିଟି କରି, ବିଭିନ୍ନ କମିଟି କରି, ମିଟିଂ କରି ତାଙ୍କୁ ବୁଝାଯାଉଛି। ତେଣୁ ଶିଶୁର ଯତ୍ନ ମା' ମାନେ ଏବେ ଯଥେଷ୍ଟ ନେଉଛନ୍ତି। ଶିଶୁ ଆମ ପାଖରେ ଆଉ ଅବହେଳା ନାହାନ୍ତି। କିନ୍ତୁ ଗୋଟେ ଜିନିଷ, ଆମ ସମାଜରେ ଯେତେ ମାନେ ଆୱାରନେସ୍ କରାଯାଉଛି, କିନ୍ତୁ ସେଇଟା କମୁନି। ବିଶେଷ କରି ଆମର ଯେତେବେଳେ କାଲି ମିଟିଂ ହେଉଥିଲା ଆମର 18 ତାରିଖ ଦିନ, ଯେଉଁ ବାଲ୍ୟ ବିବାହକୁ ନେଇକି ଡାକିଥିଲେ ମିଟିଂରେ, ସେଥିରେ CDPO madam ଆମର ଆଲୋଚନା କରୁଥିଲେ ଯେ ଭୋଗରାଇରେ ହିଁ ଅଧିକାଂଶ ବାଲ୍ୟ ବିବାହ ହେଉଛି। ୟାର କାରଣ କ'ଣ? ବିଭିନ୍ନ ଲୋକ ବିଭିନ୍ନ ମତ ଦେଲେ, କିନ୍ତୁ ଆମେ ତାକୁ ସଚେତନ କରି ବାଲ୍ୟ ବିବାହକୁ ବନ୍ଦ କରିବା। ଆମେ ସମସ୍ତେ କହୁଛନ୍ତି, ଧର ଅଙ୍ଗନବାଡ଼ି ଦିଦିଟେ ପଦବୀରେ ଅଛି, ଆଶା କର୍ମୀଟେ ପଦବୀରେ ଅଛି, ଯଦି କାହା ବାହାଘରଟା ଠିକ୍ ହେଇଯାଉଛି, ଭାଙ୍ଗି କହିବା ପାଇଁ ଆମ ଗାଁଉଲି ଭାଷାରେ କୁହନ୍ତି ଯେ ଆମ ବାହାଘରଟା ଭାଙ୍ଗିଦେଲା, ଏ ଦିଦି ଆସିକି ମୋ ବାହାଘରଟା ଭାଙ୍ଗିଦେଲା। ତେଣୁକରି ଆମେ ଯଦି ସେତିକି ବେଳେ ଲୋକଙ୍କ ପାଖକୁ ଯାଇ ନ ପାରୁଛୁ, ହଠାତ୍ କିନା ବାହାଘର ହେଲା, କହିବା ପାଇଁ ଟିକେ ତାଙ୍କୁ ସଙ୍କୋଚ ଲାଗୁଛି, କହି ହେଉନି କି କିଛି ଜିନିଷ ଲୁଚାଣିଆରେ ବି ହେଇଯାଉଛି। ମୋର କହିବା କଥା ହେଉଛି, ଗୋଟିଏ ମତ ଦେବି ମୁଁ ଯେ ଆମେ ଏଇ ମିଟିଂରେ ଆସିଲେ, ବସିଲେ, ଶୁଣିଲେ, ଗଲେ, କିନ୍ତୁ ତାକୁ କାର୍ଯ୍ୟ କେତେ ଦୂର କରୁଛେ। ମୋ ସମସ୍ତଙ୍କ ଘର ପାଖାପାଖି ତ 4ଟା 5ଟା 10ଟା ଘର ଥିବ ନିହାତି। ଆମେ ଏଠି ଯେତିକି ଜଣ ବସିଛୁ, 150 ଯେତିକି ବସିଛୁ, ମୋ କହିବା ସମସ୍ତଙ୍କ ଘର ପାଖରେ 4ଟା 5ଟା ଘର ଅଛି। ସେଇ 4-5 ଜଣ ମାଆକୁ ମିଳିବ। ସେଇ 4-5 ଜଣ ମା ସହିତ ଯଦି ଆମେ ଯେତେବେଳେ କଥା କହୁଛୁ, ଯେତେବେଳେ କି ସବୁ ଗାଁର ସ୍ତ୍ରୀ ଲୋକମାନେ କାମ ସରିଲେ କିଛି ନହେଲେ ଟିକେ ତ ବାର୍ତ୍ତାଳାପ ହେଉଛି ନା, ଭଲ ମନ୍ଦ କଥା ଯେତେବେଳେ ହେଉଛେ, ଅନ୍ୟ ଲୋକଙ୍କ ଘର କଥା ନ କହିକି ଯଦି ଆମେ ଏଇ ସବୁରେ ଆଲୋଚନା କରିବା ଯେ ତା ଝିଅ ଥିବ, ତା ଝିଅ ଥିବ, ମୋ ଝିଅଟା ଥିବ, ସମସ୍ତଙ୍କ ବିଷୟରେ ଆଲୋଚନା କରିବା ଯେ ଆମେ ଗୋଟେ ଶପଥ ନେବା, ଆମେ 18 ବର୍ଷ ପୂର୍ବରୁ ଝିଅକୁ ବାହା ଦେବାନି କି ତାକୁ କୌଣସି ଖରାପ ରାସ୍ତାକୁ ଯିବା ପାଇଁ ଦେବାନି। ସେଇଟା ଗୋଟେ କରିପାରିବା। ଆଉ ଗୋଟେ କରିପାରିବା ଆମେ ମୁଁ ଚାହୁଁଛି ମୋ ପଞ୍ଚାୟତରେ, ଆମ ପଞ୍ଚାୟତରେ ବିଶେଷ କରିକି ଆଜି ମୁଁ ଦିବ୍ୟାଙ୍ଗଙ୍କୁ କହୁଛି ଯେ ଆମେ ଟିକେ ବାଲ୍ୟ ବିବାହ ଉପରେ ଗୁରୁତ୍ୱ ଦେବା। ଯେହେତୁ ମୁଁ ଜଣେ ମହିଳା ସରପଞ୍ଚ ହିସାବରେ ମୁଁ ବି ଚାହୁଁଛି ଏଇଟାକୁ ଟିକେ ଦାୟିତ୍ୱ ଗ୍ରହଣ କରିବା ପାଇଁ। ଆମ ପଞ୍ଚାୟତକୁ କେମିତି ବାଲ୍ୟ ବିବାହ ନ ହଉ ବୋଲି ତା ଆମେ ସେଇଟାକୁ କେମିତି ଘୋଷଣା କରିବା, ଆଜିଠୁ ପ୍ରୟାସ କରିବା, ଆଜିଠୁ ଚେଷ୍ଟା କରିବା। ସେ ଚେଷ୍ଟାକୁ ଯଦି କରିବା, ଚେଷ୍ଟାର ସବୁବେଳେ ସଫଳ ଅଛି, କେହି ଚେଷ୍ଟାର ବିଫଳ ନାହିଁ। ବାହା ହେଇକି ଗଲା ପରେ ବାହାଘର ପର୍ଯ୍ୟନ୍ତ କଥା ଗଲେ ତ ଆମକୁ ଅସୁବିଧା, ବାହାଘର ପର୍ଯ୍ୟନ୍ତ କଥା ଯିବନି, ସେଇଭଳିଆ କାମ କରିବାକୁ ପଡ଼ିବ। ତେଣୁ ଆଜି ପାଖରୁ ଆମେ ନିଷ୍ପତ୍ତି ନେବା ଯେ ଆମେ କେମିତି ବାଲ୍ୟ ବିବାହକୁ ରୋକିବା।